ଦର୍ଶକ ବନ୍ଧୁ, ମୋର ଫିସ୍ ଫ୍ରାଏର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, ମେନ୍ ମୁଁ ଏଠି ଫିସ୍ ରଖିଦେଇଛି, ଯେଉଁଟାକି ଭାକୁର ଫିସ୍ ଅଛି। ତ ସେଇଟାକୁ ମୁଁ 1 କେଜି ରଖିଛି। ତା ଦେହରେ ଲୁଣ 1 ଚାମଚ, ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ସେମ୍ର କ୍ୱାଣ୍ଟିଟି ଦେଇକି ମୁଁ ତାକୁ ଗୋଳେଇ ଦେଇଛି। ତାକୁ 10ରୁ 15 ମିନିଟ୍ ମୁଁ ତାକୁ ରଖିଦେଇଛି। ଗରମ ମସଲା 1 ଚାମଚ ରଖିଛି, ଲୁଣ ଅଧ ଚାମଚ ରଖିଛି, ହଳଦୀ ଗୁଣ୍ଡ ଅଧ ଚାମଚଠୁ ବି କମ୍ ରଖିଛି, ଲଙ୍କାଗୁଣ୍ଡ 1 ଚାମଚ ରଖିଛି। ଏଠି ଟମାଟର ପ୍ୟୁରି, ମୁଁ ଗୋଟେ ଟମାଟର ବଡ଼ ସାଇଜ୍କୁ ତାକୁ ପ୍ୟୁରି କରିକି ରଖିଛି। ବେସନ, ଏଠି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ବେସନ ଲାଗିବ, 1 ଚାମଚ ରଖିଛି। ଅଦା ରସୁଣକୁ ମୁଁ ଦୁଇଟି ରସୁଣ, ଗୋଟେ 50 ଗ୍ରାମର ଅଦା, ୟାକୁ ନେଇକି ପୁରା ବାଟିକି ରଖିଦେଇଛି। ବେସିକାଲି ଏଥିରେ ରସୁଣ ଭାଗଟା ଟିକେ ଅଧିକ ଲାଗିବ। ତ ଆପଣ ମୁଁ ଯେଉଁ ଯେଉଁ ଯେମିତି କହିଲି, ସେଇ ସେଇ ଅନୁସାରେ ହିଁ ବନେଇବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଫିସ୍ ଫ୍ରାଏ ପ୍ରସ୍ତୁତ କରିବି। ତ ଫ୍ରେଣ୍ଡ, ସେକେଣ୍ଡ ଷ୍ଟେପ୍ରେ ମୁଁ ଏମିତି ମଷ୍ଟାର୍ଡ଼ ଅଏଲ୍ 200 ଏମ୍ଏଲ୍କୁ ଗରମ କରିଦେଉଛି ଭଲ ଭାବରେ। ତାପରେ ମୁଁ ସମସ୍ତ ଫିସ୍କୁ ଫ୍ରାଏ କରିକି ଦେଖେଇବି। ଭଲ ଭାବରେ ଅଏଲ୍ଟା ହିଟ୍ ହେଇଗଲା। ତ ମୁଁ ଗୋଟେ ଗୋଟେ ମାଛ ଦେଇଦେଉଛି। ମୁଁ ଆକୁ ପୁରା ଫ୍ରାଏ କରିସାରିଲା ପରେ ନେକ୍ସଟଟା ପୁଣି ଆ ଦେହରେ ଦେବି ଆଉ ଭାଜିକି ଆପଣମାନଙ୍କୁ ପୁରା କମ୍ପ୍ଲିଟଲି ଦେଖେଇବି। ତ ଏବେ ଦେଖନ୍ତୁ, ମୋର ଫିସ୍ଟା ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ତାକୁ ଏମିତି ଏକ ପ୍ଲେଟ୍ରେ କାଢ଼ି ରଖୁଛି। ତ ପୁଣି ଆଉ ଯେଉଁ ବାକି ଅଛି, ମୁଁ ତାକୁ ବି ଭାଜି ରଖିବି। ଦେଖନ୍ତୁ, ସେକେଣ୍ଡ ଫିସ୍ଟା ବି ମୋର ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ମୁଁ ତାକୁ କାଢ଼ି ଦେଉଛି। ସେମ୍ ଅଏଲ୍ରେ ମୁଁ ଏବେ ଅଦା ଆଉ ରସୁଣର ବଟା ଦେଇଦେଉଛି। ତାର ଯେମିତି କୌଣସି କଞ୍ଚାଳିଆ ସ୍ମେଲ୍ ରହିବନି, ସେମିତି ମୁଁ 2ରୁ 3 ମିନିଟ୍ ଭାଜି ରଖିବି। ତ ସେଇଥିରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଦେଇକି ମୁଁ ଭଲସେ ତାକୁ ଭାଜି ରଖୁଛି। ଅଦା ରସୁଣ ଭଲ ଭାବରେ ଫ୍ରାଏ ହେଇଗଲା। ସେଇଥିରେ ଟମାଟର ପ୍ୟୁରିକି ଆଡ଼୍ କରିଦେଉଛି। ତାକୁ ଭଲସେ ମିକ୍ସ କରିଦେଉଛି। ସେଥିରେ ଗରମ ମସଲା ଅଧ ଚାମଚ ଦେଇଦେଉଛି, ଆଉ ବାକି ରଖିଦେଉଛି ଶେଷ ପର୍ଯ୍ୟନ୍ତ। ଏଇ ମସଲାକୁ ମୋତେ 7ରୁ 8 ମିନିଟ୍ ପୁରା ଭଲ ଭାବରେ କଷିବାକୁ ପଡ଼ିବ। ତାକୁ ମିଡ଼ିୟମ୍ ଫ୍ଲେମ୍ ସାଙ୍ଗେ ସାଙ୍ଗେ କରିଦେଉଛି, ତା କଭର୍ ଦେଇଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଚେକ୍ କରିଦେବା। ମସଲା ପୁରା ଭଲ ଭାବରେ ମୋର କଷା ହେଇଗଲା। ସେଥିରେ ଫ୍ରେଶ୍ କ୍ରିମ୍ ମୁଁ ଆଡ଼୍ କରିଦେଉଛି, 3ରୁ 4 ଚାମଚ। କ୍ରିମ୍ଟା ମାର୍କେଟରେ ପୁରା ଆଭେଲେବୁଲ୍ ଅଛି। ତାକୁ ଦେଇକି ଭଲସେ କଷି ଦେଉଛି। ତ ମୁଁ ଯେଉଁ ବେସନ ରଖିଛି, ଆଧରେ ମୁଁ ପାଣି ଦେଇଦେଉଛି। ଦେଇକି ପୁରା ଭଲ ଭାବରେ ବ୍ୟାଟର ପ୍ରସ୍ତୁତ କରିଦେଉଛି। ତ ଏଇ ଟାଇପ୍ର ମୁଁ ପୁରା ତା'ର ଘୋଳଟା ପ୍ରସ୍ତୁତ କରିଦେଲି ବା ବ୍ୟାଟର କରିଦେଲି। ତ ଏବେ ତାକୁ ଦେଇଦେଉଛି। ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି। ତାକୁ ଦେଇକି ଏଇଟା ହିଁ ଟେଷ୍ଟ କରାଏ ଫ୍ରାଏ ଫିସ୍ରେ। ଏଇଟା ଯେତେବେଳେ ଆଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍ଟିକୁ ସିମ୍ କରିଦେବେ। ତ ସାଙ୍ଗେ ସାଙ୍ଗେ ଯେଉଁ ମୋର ଭଜା ଫିସ୍ ଗୁଡ଼ା ଅଛି, ତାକୁ ମୁଁ ଏଇଠି ଦେଇଦେଉଛି ଆଉ ଟିକେ ତା ଦେହରେ ଗରମ ପାଣି ଆଡ଼୍ କରିଦେଉଛି।
ତାକୁ ଟିକେ ଏପଟ ସେପଟ କରିଦେଉଛି। ଦେଖନ୍ତୁ, ଏମିତି ତାକୁ ମୁଁ ଏପଟ ସେପଟ କରିଦେଲି। ଏବେ ମଷ୍ଟାର୍ଡ଼ ଅଏଲ୍ ତା ଉପରେ କିଛି ଦେଇଦେଉଛି। ଯଦି ଆପଣମାନଙ୍କୁ ଦରକାର ନାହିଁ ବେଶୀ ଅଏଲ୍, ତ ତାକୁ ସ୍କିପ୍ କରିଦେବେ। ଦେଇକି ସିମ୍ରେ ମୋତେ 2 ମିନିଟ୍ ତାକୁ ଟିକେ ପକିବାକୁ ପଡ଼ିବ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇଦେବି। ଆସନ୍ତୁ, ଟିକେ ଚେକ୍ କରିଦେବା। ଦେଖନ୍ତୁ, ମୋର ପୁରା ବଢ଼ିଆ ଭାବରେ ଏଇଟା ଫ୍ରାଏ ହେଇଗଲା। ତ ମୁଁ ଗ୍ୟାସଟିକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛି। ଗରମ ମସଲା ଗୋଟେ ଚାମଚ ଆଡ଼୍ କରିଦେଉଛି। ସେଥିରେ କିଛି କୋରିଏଣ୍ଡର ଲିଭ୍ସ ମୁଁ ଦେଇଦେଉଛି। ଏବେ ମୁଁ ଆପଣମାନଙ୍କୁ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଲି ଫିସ୍ ଫ୍ରାଏ। ନିଶ୍ଚିତ ଷ୍ଟେପ୍ରେ ବନେଇବେ ଆପଣମାନେ। ଆ ଦେହରେ ଆଉ ଗୋଟେ ଛୋଟ ଇନଗ୍ରିଡ଼ିଏଣ୍ଟସ୍ ବି ଆଡ଼୍ କରିପାରିବେ, ଆହୁରି ଟେଷ୍ଟ ଲାଗିବ, ଯେଉଁଟାକି କର୍ଡ଼ ଅଛି। ତ ଦେଖିବେ, ମୋ ଷ୍ଟେପ୍ରେ ବନେଇବେ, ବହୁତ ଭଲ ଲାଗିବ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଏନ୍ଜୟ କରିଥିବ ଆଉ ବହୁତ ଭଲ ବି ଲାଗିଥିବ। ତ ଯଦି ପସନ୍ଦ ଅଛି, ତ ଶେଷରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ରହିଲି, ଆପଣମାନଙ୍କ ପାଇଁ ପୁଣି ଏକ ସୁନ୍ଦର ଭିଡ଼ିଓ ନେଇକି ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।